ବର୍ତ୍ତମାନ ବର୍ଷ 2025 ଚାଲିଛି। ଲୋକମାନେ 4G ଓ 5G ସେବା ନିଜ ମୋବାଇଲରେ ବ୍ୟବହାର କଲେଣି। ଆଗକୁ 6G ସେବା ଆସିବା ଶୁଣିବାକୁ ମିଳୁଛି। କିନ୍ତୁ ବ୍ରହ୍ମପୁର ସହର ନିକଟବର୍ତ୍ତୀ କିଛି ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ 2G ସେବା ମଧ୍ୟ ଉପଲବ୍ଧ ହୋଇପାରିନି। ଆଶ୍ଚର୍ଯ୍ୟ ଲାଗିଲେ ବି ସତ ଯେ ଗୋଟିଏ ଫୋନ୍ କଲ୍ କରିବାକୁ ହେଲେ ଗଛ ଉପରକୁ ଚଢ଼ିବାକୁ ପଡ଼ୁଛି, ନଚେତ ସ୍କୁଲ ଛାତ ଉପରକୁ ଯିବାକୁ ପଡ଼ୁଛି। ଜରୁରୀକାଳୀନ ସମୟରେ ଉପୁଜୁଛି ଅନେକ ସମସ୍ୟା। ଏ ଗାଁ ଦେଇକି 22 ନମ୍ବର ଓଡ଼ିଶା ରାଜପଥ ବ୍ରହ୍ମପୁର ଟିକେ ଚିକିଟି ସଂଯୋଗ କରୁଛି। ନେଟୱାର୍କ ରହୁନଥିବା ବେଳେ ଗାଁର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତ ଅଧୀନସ୍ଥ ବାଣିଆମାରି ଓ ଉପରସ୍ଥ ଉପାନ୍ତ ଆଦିବାସୀ ଗାଁରେ ଏଭଳି ସମସ୍ୟା ଯୋଗୁଁ ଲୋକ ଜରୁରୀକାଳୀନ କାମ କିଛି କରିପାରୁନାହାନ୍ତି। ନେଟୱାର୍କ ସମସ୍ୟା ଯୋଗୁଁ ନା ଆମ୍ବୁଲାନ୍ସକୁ ଯୋଗାଯୋଗ କରିହେଉଛି, ନା କୌଣସି ଅନଲାଇନ୍ କାମ ହେଉଛି, ନା ଜଙ୍ଗଲରେ ନିଆଁ ଲାଗିଲେ ଅଗ୍ନିଶମକୁ ଯୋଗାଯୋଗ କରିହେଉଛି, ନା ହାତୀ ଉପଦ୍ରବ କଲେ ବନ ବିଭାଗକୁ ଯୋଗାଯୋଗ କରିହେଉଛି। ତେବେ ଲୋକ ବାଧ୍ୟ ହୋଇକି କିଏ ଖୁଣ୍ଟି ଉପରେ ଚଢ଼ୁଛି ତ ଆଉ କିଏ ଗଛ ଉପରେ ଚଢ଼ି କାମ ଚଳାଇ ଦେଉଛନ୍ତି।
ଆମର ଏଠି ଟାୱାର ଆସୁନି, ମାନେ ଏଠି ଆସିବାକୁ ପଡ଼ୁଛି ରାସ୍ତାରେ ନେଟ୍। ସେଟା ପାଇଁ ଆମେ ବହୁତ ଅସୁବିଧା ଅଛୁ। ତ ଆମେ କହିଛୁ ନେଟୱାର୍କ ଗୋଟେ ବସାଇବା ପାଇଁ, ତ ବସାଇ ନାହାନ୍ତି। ସରପଞ୍ଚ କହିଛୁ, କିଛି ସୁବିଧା ହେଉନି। ଏଠି ରାସ୍ତାରେ ଆସିବାକୁ ପଡ଼ୁଛି, ଆମ୍ବୁଲାନ୍ସ ଆସିବାକୁ ବି କିଛି ଅସୁବିଧା ହେଉଛି। ଆଉ ରାସ୍ତା ବି ଠିକ୍ ନାହିଁ, କେମିତି ହେଇଛି, ପୁରା ଭଙ୍ଗାରୁଜା ହେଇଛି। ରାସ୍ତା ବି କହିଛୁ ବନେଇବା ପାଇଁ, ତ ହଁ ରାସ୍ତା ଆସିବ କହିଛନ୍ତି, କାହିଁ ଆଜି ପର୍ଯ୍ୟନ୍ତ ନାହିଁ। ଉପରେ ଚଢ଼ୁଛୁ ତ କଲ୍ କରୁଛୁ, ଏଠି ତଳେ ବି ନେଟୱାର୍କ ଠିକ୍ସେ ଆସୁନି, ହାୱା ଶୁଭା ଯାଉନି। କଲ୍ କଲେ ଗଛ ଉପରେ ଚଢ଼ିକି କଲ୍ କରିବାକୁ ପଡ଼ୁଛି।
ନେଟୱାର୍କ ପାଇବା ପାଇଁ ଗାଁରୁ 3ରୁ 4 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଦିନକୁ ଦିନ ବିଭିନ୍ନ ସଂସ୍ଥା ପକ୍ଷରୁ ମାସିକ, ଦ୍ୱିମାସିକ, ତ୍ରିମାସିକଠୁ ବାର୍ଷିକ ପ୍ୟାକେଜର ମୂଲ୍ୟରେ ବୃଦ୍ଧି କରାଯାଉଛି। କିନ୍ତୁ ସେ ଅନୁପାତରେ ଗ୍ରାହକମାନଙ୍କୁ ସେବା ଯୋଗାଇ ଦିଆଯାଉନି। ସମସ୍ୟା ନେଇକି ଜଣାଇଥିଲେ ବି ଏଯାଇ ସମାଧାନ ହୋଇପାରୁନି। ଅନ୍ୟ ଦିନ ତ ଦୂର କଥା, ବର୍ଷା ଦିନରେ ଅନେକ ସମସ୍ୟା ଦେଖାଦେଉଛି। ଏନେଇକି ଗାଁ ଲୋକମାନେ ଅଭିଯୋଗ କରିଥିଲେ ସୁଦ୍ଧା ସମାଧାନ ଅପେକ୍ଷାରେ ଅନେକ ସମସ୍ୟା ଭୋଗୁଛନ୍ତି।
ନେଟୱାର୍କ ନଥିବା ଯୋଗୁଁ ଆମେ କେତେବେଳେ ଗଛ ଉପରେ ତ କେତେବେଳେ ପଥର ଉପରେ, କେତେବେଳେ କିଏ କୁଆଡ଼େ ବଣରେ ଯାଉଛନ୍ତି। ନେଟୱାର୍କ ନଥିବା ଯୋଗୁଁ ଆମର ଅନଲାଇନ୍ କ୍ଲାସ୍ ବି ହେଇପାରୁନି କି ଯାହା ବି ଆମେ କାମ କରିବାକୁ ଚାହୁଁଛୁ ସେଇଟା ଅନଲାଇନ୍ରେ ହେଇପାରୁନି, କାରଣ ନେଟୱାର୍କ ଯୋଗୁଁ। ସେଥିପାଇଁ ଆମ ଗାଁରେ ଅଧିକ ଅସୁବିଧା ହେଉଛି। କେଉଁ ଲୋକ ଆସିଲେ ବି ଏଇଠି ଏଇ ଜାଗାରେ ଆସୁଛନ୍ତି, ଏଇ ଜାଗାରେ ହିଁ ଆସିବାକୁ ପଡ଼ୁଛି। ଗାଁରେ ଆଉ ନାହିଁ। କିଏ କଲ୍ କଲେ ମଧ୍ୟ, କେତେ କେତେ ସମସ୍ୟା ଥିଲେ ମଧ୍ୟ ଆମେ କଲ୍ କରିପାରୁନୁ। ଆଉ ଆମ୍ବୁଲାନ୍ସ ସେଇଟା ବି ଦରକାର ପଡ଼ିଲେ ଏଇଠି ହିଁ ଆସୁଛୁ। ଗାଁ ନେଟୱାର୍କ ନଥିବା ଯୋଗୁଁ ଆମ୍ବୁଲାନ୍ସକୁ କଲ୍ କରିପାରୁନୁ। ସେଥିପାଇଁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମର ଏଇ ଅସୁବିଧା ହେଉଛି।
କୁକୁଡ଼ାଖଣ୍ଡିରୁ ରବୀନ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ।